ଜୁହାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଗୋଟେ କଥା ହେମା, ବହୁତ ଦୁଃଖର ବିଷୟ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ପ୍ରାୟ ଆମେ ଚାଷୀବାସୀ ଲୋକମାନେ ଚାଷବାସ କରୁଛୁଁ ଆଉ ଚାଷ ଉପରେ ନିର୍ଭର କରୁଛୁଁ। ତ ଆମେ ଖେତ ଖଲାକେ ଯାଏସୁଁ, ଆମର ଲାଗି ଗୋଟେ ସାପ ଗୋଟେ ବହୁତ ବିପଦ ଏ। ତ ଆମେ ସାପ ଲାଗି କିଛି ସତର୍କ ହେବାର କଥା, ଯେହେତୁ ଆମେ ଖେତ ଖଲାକେ ଯାଏସୁଁ, ଆଜି ଜଣକେ ଚାବି ଦେଇছে, କାଲକେ ଆଉ ଜଣକେ ଚାପା। ସେଥିର୍ଲାଗି ସତର୍କତା ନିହାତି ଦରକାର, ଯାହାଦ୍ୱାରା କି ଆମେ ସତର୍କ ହିଁ ଆମର ଜୀବନ ବଞ୍ଚେଇ ପାରବା। ତ ଗଲା କାଲି 22, 21 ତାରିଖ ଗଁରେ ଗାଁର ଜଣେ ଜୁଆନ ପିଲା, ଯୁବକ ଚାଷୀ ଜଣେ କି କ୍ରେତ ସାପ ଚାବି ଦେଇଛି, କମନ କ୍ରେତ, ଯାହାକି ଆମେ ଚିତି ସାପ ବୋଲସୁଁ, ଆମ ଲୋକାଲ ଭାଷାରେ କୋଲେର ବୋଲସୁଁ, ଆଉ ତାର ଆଉ ଗୋଟେ ନାଁ ବି ଅଛି ସାଇଲେଣ୍ଟ କିଲର। ତ ଆପଣମାନେ ଜାଣିଥିବେ, ସେ କହିଛନ୍ ଯେ ଭିଡ଼ିଓରେ ସେ 11 ବଜେ ଆଡ଼େ ଶୋଇଲେ ଆଉ ସେ 1 ବଜେ ଆଡ଼େ କି 1:30 ବଜେ ଆଡ଼େ ଉଠିଲେ ଆର୍ ସେ କହିଲେ ଯେ ନାଇଁ, ମତେ ଏନ୍ତା ଏନ୍ତା ଲାଗୁଛି, ମୋର ବଡିଟା ପେନ୍ ହଉଛି ଆଉ ମୋର ଟଣ୍ଟି ଟିକେ ଶୁଖିଲା ବାଗି ଲାଗୁଛି କି ଏନ୍ତା କହିଲେ। ତ ଆମେ 20 ମିନିଟ୍ ଭିତରେ ହସ୍ପିଟାଲକେ ପହଞ୍ଚାନୁ ଟିଟଲାଗଡ଼, ତାପରେ ବି ନେଇ ବଞ୍ଚିଲା ବୋଲିକି କହୁଛନ୍। ତ ସେମାନେ ଆକ୍ଚୁଆଲି 20 ମିନିଟ୍ ଭିତରେ ଟିଟଲାଗଡ଼ ନେଇ ପହଞ୍ଚି, ସେମାନଙ୍କୁ ଅଲରେଡି 1.5 ଘଣ୍ଟା 2 ଘଣ୍ଟା ହେଇଯାଇଥିଲାନ, କାରଣ ସେମାନେ ଶୋଇଲା ପରେ ପରେ ହିଁ ସାପ ଚାବିଛି। ଆଉ ସାପ ଚାବିଲା ପରେ ତାହାକୁ ଅସୁସ୍ଥ ଫିଲ୍ ନାଇଁ ହୁଏ, ଯେହେତୁ ତାର ଗୋଟେ ଟାଇମ୍ ଅଛି, ସେ ଟାଇମ୍ ତକ ସେ ତାହାକେ ସେ ଶରୀରରେ ବିଷ ଯାଇକିରି ସବୁଆଡ଼େ ସାର୍କୁଲେଟ ହେଇକିରି ତାପରେ ସେ ଜହରଟା ଯେତେବେଳେ ଫେଲି ଯାଇଛି ଆଉ ସେଟା ଏଫେକ୍ଟ ସେଥିରେ ହେଇଛନ୍, ତାପରେ ସେ ପେଟ ଚିଆଁଲେ କି ବଡି ପେନ୍ ହେଲା କି ଉଠିଛନ୍। ତ ସେ ଆଗରୁ ଜାଣିଥିତେ ବୋଇଲେ ହୁଏତ ବଞ୍ଚି ଯାଇଥିତେ। ଆଉ ଏ ସାପ, କ୍ରେତ ସାପ ଚାବଲେ ତାର ଲକ୍ଷଣ ହେଲା ପାଟି ଆମର ଶୁଖିଯିବା, ଟୁଣ ଶୁଖିଯିବା, ଆମେ ଥୁକ ଗିଲବା ଲାଗି ଆମକୁ କଷ୍ଟ ହେବା ଏଇନା ବହୁତ, ଥୁକ ଗିଲି ନି ହୁଏ, ଆମେ ଏଙ୍କଟା ଆମର ଲାଗିଯିବା ପତା ଦି ପତା ଏବଂ ଆଖ ମୁଭମେଣ୍ଟ ଇଆଡ଼େ ସିଆଡ଼େ ନି ହୁଏନ, ଯେନ୍ତା ଥିବା ହେନ୍ତା ଥିବା। ତାପରେ ଧୀରେ ଧୀରେ ଏନ୍ତା ହେବା କି ଥୁକ ଗିଲି ନି ହୁଏ, ପେଟ ମୁଡ଼ବା, ଆଁଖ ଦେଖି ନି ହୁଏ, ଆଁଖ ପତା ଉଠେଇ ନି ହୁଏ, ଟଟି ଚିଆବା। ତାପରେ ଆମକୁ ଧୀରେ ଧୀରେ ଆମ ନର୍ଭସ ସିଷ୍ଟମ ଡେଥ୍ ହେଇଯିବା ଆର୍ ଆମେ କୋମାରେ ବି ପଳେଇଯିମା କି ମରି ବି ଯିମା। ତ କରେ ଯେନ୍ଟା ଆମେ କୋଲେର ସାପ ଚାବଲେ ହେନ୍ତା ଲୋକ ସଡନ ମରି ନି ଯାନ୍, ପ୍ରାୟ 2, 3, 5, 10, 24 ଘଣ୍ଟା ତକ ବି କୋମାରେ ପଳେଇ ଯାଇଛନ୍, ତାପରେ ବି ବଞ୍ଚସନ୍। କିନ୍ତୁ ଏଇନା ବହୁତ ଦୁଃଖର କଥା, ସେମାନେ ଆମର ଟିଟଲାଗଡ଼କେ ନେଇଥିଲେ ଆଉ ଟିଟଲାଗଡ଼ରେ ସେମାନେ ପ୍ରାଇମେରୀ ଟ୍ରିଟମେଣ୍ଟ କଲେ, ତାପରେ ସେନୁ ସେ ରେଫର କରିଦେଇଛନ୍। ଡକ୍ଟର ମାନଙ୍କୁ ବି ଏଥିପ୍ରତି ଧ୍ୟାନ ଦେବାର କଥା ଆଉ ଇନେ ପର୍ଯ୍ୟାପ୍ତ ମାତ୍ରାରେ ଆଣ୍ଟିଭେନମ ସେ ରଖବାର କଥା। ଆଣ୍ଟିଭେନମ ନାଇନ, ଯାହା ଦ୍ୱାରା କି ଆମର ଇନେ ଆଉ ଏମାନଙ୍କୁ ଡକ୍ଟର ମାନଙ୍କୁ ପ୍ରପର ଟ୍ରେନିଂ ଦେବାର କଥା ସାପ, କଣ୍ଟିଆ ବେଛୁ, କୁକୁର ଇ ଚାବା ବିଷୟରେ। ଇନେ ଯେହେତୁ ଆମର ହେନ୍ତା କିଛି ମେଡିସିନ ନାଇନ, ତ ରେଫର କରିଦେଇଛନ୍। ଆମର ଇନୁ 80 କିଲୋମିଟର, 100 କିଲୋମିଟର ଗଲା ପରେ ତ ତାହାକେ 2 ଘଣ୍ଟା ଟାଇମ ଲାଗବା। ଆଉ ସାପ ଚାବଲେ ଆପଣ ଯେତେ ଜଲ୍ଦି ଯିବେ ତ ବଞ୍ଚିବେ, ଆଉ ଯେତେ ଲେଟ୍ ହେବା ଆପଣ ଧୀରେ ଧୀରେ ସେତେ ବିପଦକେ ଯାଉଛନ୍। ତ ସେଥିର୍ ଲାଗି ଦେଖୁନ୍, କାଲି ଇ ଭିଡ଼ିଓଟା ଦେଖୁନ୍। ତ ଭିଡ଼ିଓଟା ଦେଖିଲେ, ଭିଡ଼ିଓ ଦେଖିକିରି ଆପଣମାନେ ଜାଣିପାରୁଥିବେ ଆକ୍ଚୁଆଲି ଲେଟ୍ ହେଇଯାଇଛି ଆଉ ବହୁତ ଦୁଃଖର କଥା। ତାପରେ 21 ତାରିଖର ଘଟଣା। ତାପରେ 22 ତାରିଖ ଦିନ ରାତି ଡଙ୍ଗରପଡ଼ା ଜିପି ଜାନିପଡ଼ା ଗାଁର ଜଣେ ମହିଳା ଏବଂ ତାର ସାଙ୍ଗେ ତାର ଛୁଆ ଦୁଇଟା ଓ ତାର ସ୍ୱାମୀ ଶୋଇଥିଲେ ଆଉ ସେନେ ବି ତାହାକେ ସାପ ଚାବି ଦେଇଛେ। ପହିଲା ତାକେ କଣ୍ଟାବାଞ୍ଜି ହସ୍ପିଟାଲକେ ନିଆଗଲା, ସେନୁ ଟ୍ରିଟମେଣ୍ଟ ପରେ ସେଟାକେ ବଲାଙ୍ଗୀର ରେଫର କରି ଦିଆଗଲା, ତାପରେ ସେ ବି ତାର ଡେଥ୍ ହେଇଗଲା। ତାପରେ କିଛି ଦିନ ଆଗରୁ ଆମର କଣ୍ଟାବାଞ୍ଜି ଅଞ୍ଚଳରେ ଗୋଟେ ଛୁଆଟେ ଖେଲୁଥିଲା, ସେଟାକେ ସାପ ଚାବିଦେଲା, ସେ ବି ମରିଗଲା। ତାପରେ ଆଉ କିଛି ଦିନ ଆଗରୁ ବଲାଙ୍ଗୀର ଅଞ୍ଚଳରେ ଗୋଟେ ହେନ୍ତା ହସ୍ପିଟାଲରେ ମୃତ୍ୟୁ ହେଇଗଲା ସାପ ଚାବିକିରି। ତ ଏନେ ଡକ୍ଟର ମାନେ ବହୁତ ଅବହେଳା କରୁଛନ୍। ଆଉ ସାପ ଚାବଲେ ଆପଣଙ୍କ ପାଖେ ବହୁତ କମ ଥିସି, ଆପଣ ଯେତେ ଜଲ୍ଦି ହେବା ଆପଣ ହସ୍ପିଟାଲ ଯାଇକିରି ଟ୍ରିଟମେଣ୍ଟ ନଉନ୍। ଆଉ ସାପ ବାବଦରେ କହିମି ବୋଲେ ବହୁତ କିଛି ଅଛି। ସାପ ଚାବଲେ ଆକ୍ଚୁଆଲି କାଁ ହେସି କି ଆମେ ଘବରେଇ ଆସୁ, ଘବରେଇ ଯିବା ଦ୍ୱାରା ଆମର ଶରୀରରେ ବ୍ଲଡ ବହୁତ ସ୍ପିଡ ସାର୍କୁଲେଟ ହେସି, ରକ୍ତ ସଞ୍ଚାଳନଟା ବଢି ଯାସି। ରକ୍ତ ସଞ୍ଚାଳନ ଯେତିକି ବଢବା କିନି, ଆମର ଶରୀରରେ ଜହରଟା, ଭେନମଟା ହେତ୍କି ଫੈଲିବା। ତ ଆମକୁ ସତର୍କ ହେବାର୍କେ ପଡବା। ଆଉ ଆମକୁ ଯେନ୍ ବାଇଟ୍ କରବା ସେ ଜାଗାକେ ତୁମ କରିକିରି ଆମେ ହଲା ଚଲା ନି କରିକିରି କର୍ପୂର ଯେନ୍ ଆମେ ଖିରି ଫିରି ଏଥିରେ ପକାସୁଁ, କର୍ପୂର କି ଚୁରି କରି ଟିକେ ଟିକେ ଶୁଙ୍ଘଉଥିବାର କଥା। 5 ମିନିଟ୍ ଟିକେ ଟିକେ ଶୁଙ୍ଘଉଥିଲେ ତାର ଟଟିଟା ନିଶୁକନ ତାର ସେ ହସ୍ପିଟାଲ ତ ପହଞ୍ଚି ପାରବା, ଘଣ୍ଟେ 2 ଘଣ୍ଟା ଲାଷ୍ଟିଂ କରବା। ତ ଆପଣ ମାନଙ୍କର ଯାର ପାଖେ ବି କର୍ପୂର ଥିବା, ନହେଲେ ତୁରନ୍ତ କର୍ପୂର ଟିକେ ମାଗିକରି ତାକେ ଚୁରି କରି ଟିକେ ଟିକେ ଶୁଙ୍ଘଉଥିବେ ବୋଲେ ସେ ଘଣ୍ଟେ 2 ଘଣ୍ଟା ଟିକେ ଲେଟ୍ ତକ ହସ୍ପିଟାଲ ପହଞ୍ଚିବାର ତକ ରହିପାରବା। ତ କରେତ ସାପ ଏଟା, କଲେର ସାପ। ଆର୍ ପ୍ରାୟ କରି ଏ ସାପ ମାନେ ରାତିରେ ହିଁ ବାହାରସି ଆଉ ଶୋଇଲା ବେଲେ ଚାପସି। ଆପଣ ମାନେ ଜାଣିଥିବେ, ଏ ସାପ କେବେ ବି ଦିନ ବେଲେ ନି ଯାବେ। ତ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଯେତେବେଳେ ବି ବାହାରେ ଖେତ ଖଲାରେ ଶୋଇଛନ୍ କି ଘରେ ବି ଶୋଇଛନ୍, ପହଲା ମଶାରୀଟା ଟାଣି ଦଉନ୍। ମଶାରୀ ଟାଣବାର ଦ୍ୱାରା ସାପଟା ଭିତରକୁ ପ୍ରବେଶ କରି ନି ପାରେନ ଆର୍ ଆପଣ ଆରାମସେ ଶୋଇବେ। ତ ନମସ୍କାର, ମୁଇଁ ଯାହା ଜାଣିଥିଲି କହିଲି। ଆଉ ଭିଡ଼ିଓଟା ଯଦି କିଛି ଭୁଲ କହିଥିମି ବୋଲେ କ୍ଷମା କରିବେ, ଆଉ ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ।